ସେଲ୍ଫି ନେବା ପୁଣି ଜଣେ ବ୍ୟକ୍ତିଙ୍କୁ ମହଙ୍ଗା ପଡ଼ିଛି। ନକଲି କୁମ୍ଭୀର ଭାବି ନେଉଥିଲେ ସେଲ୍ଫି। ଏଭଳି କିଛି ଅଘଟଣକୁ ସ୍ୱପ୍ନରେ ବି ସେ ଭାବିନଥିବେ। ଫିଲିପାଇନ୍ସର ଏମିତି ଏକ ମାମଲା ସାମ୍ନାକୁ ଆସିଛି। ପରିବାର ସହ ଯାଇଥିଲେ ପାର୍କ ବୁଲିବାକୁ। ମନ ଖୁସିରେ ପାର୍କ ବୁଲୁ ବୁଲୁ ଏମିତି କିଛି ଭୁଲ କରି ବସିଲେ। ବୁଲୁଥିବା ବେଳେ ବ୍ୟକ୍ତି ଜଣକ ଦେଖିଥିଲେ ଗୋଟିଏ କୁମ୍ଭୀରକୁ। ତେବେ କୁମ୍ଭୀରଟି ତାଙ୍କୁ ଗୋଟିଏ ପ୍ଲାଷ୍ଟିକର ମଡେଲ ପରି ଲାଗିଥିଲା। ତାପରେ ଯାହା ହେଲା କେହି କେବେ ଭାବିନଥିବେ। ଏହି ଘଟଣାଟି ଫିଲିପାଇନ୍ସର ଅମାୟା ଭ୍ୟୁ ପାର୍କର ବୋଲି ଜଣାପଡ଼ିଛି। ଜଣେ ବ୍ୟକ୍ତି ନିଜର ଜନ୍ମଦିନ ଅବସରରେ ନିଜ ପରିବାର ସହ ଏହି ପାର୍କକୁ ବୁଲିବାକୁ ଆସିଥିଲେ। ପାର୍କରେ ସେମାନେ ଗୋଟିଏ ଛୋଟ ପୁଲ୍ ଦେଖିବାକୁ ପାଇଥିଲେ। ଗୋଟିଏ କୁମ୍ଭୀର ଏହି ପୁଲ୍ ଭିତରେ ରହିଥିଲା, କିନ୍ତୁ ସେମାନଙ୍କୁ ଲାଗିଥିଲା କୁମ୍ଭୀରଟି ଅସଲି ନୁହେଁ ବରଂ ନକଲି। ପୁଲ୍ ଭିତରେ ଥିବା କୁମ୍ଭୀରକୁ ନକଲି କୁମ୍ଭୀର ଭାବି ପରିବାର ସହ ବ୍ୟକ୍ତି ଜଣକ ସେଲ୍ଫି ନେବାକୁ ସେଠାରେ ପହଞ୍ଚି ଯାଇଥିଲେ। ତେବେ ଯେମିତି ବ୍ୟକ୍ତି ଜଣକ ସେଲ୍ଫି ନେବାକୁ କୁମ୍ଭୀର ଆଡ଼କୁ ମୁହାଁଇଛନ୍ତି, ଠିକ୍ ସେତିକି ବେଳେ କୁମ୍ଭୀର ବ୍ୟକ୍ତିଙ୍କ ବାମ ହାତକୁ ନିଜ ପାଟିରେ କାମୁଡ଼ି ଧରିଥିଲା। ଏହା ସହ ପାଣି ଭିତରକୁ ତାଙ୍କୁ ଟାଣି ନେବାକୁ ଚେଷ୍ଟା କରିଥିଲା। ଏଭଳି ଘଟଣା ଆଖି ସାମ୍ନାରେ ଦେଖି ପରିବାର ଚିତ୍କାର କରିବାକୁ ଲାଗିଥିଲେ। ତେବେ ପାର୍କର କର୍ମୀଙ୍କ ସାହାଯ୍ୟରେ ବ୍ୟକ୍ତି ଜଣଙ୍କୁ କୁମ୍ଭୀର କବଳରୁ ରକ୍ଷା କରାଯାଇଥିଲା ସତ, କିନ୍ତୁ ତାଙ୍କ ବାମ ହାତରୁ ରକ୍ତ ବନ୍ଦ ହୋଇନଥିଲା। ତେବେ ବ୍ୟକ୍ତି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବା ପରେ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ହାତର ହାଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଅନ୍ୟପଟେ ପାର୍କ କର୍ତ୍ତୃପକ୍ଷ କୌଣସି ପ୍ରକାର ଚେତାବନୀ ଦେଇ ସତର୍କ କରାଇନଥିବାରୁ ସେମାନଙ୍କ ବିରୋଧରେ ପୀଡ଼ିତଙ୍କ ପରିବାର ଏତଲା ଦେବେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.